ଏଡ଼େ ବଡ଼ ପାତ୍ରରେ ପୁରା ଫୁଲ କରି ଗୋଟେ ହଳଦୀ ଆଣିବା, ତାକୁ ଗୋଳେଇ ଦବା, ମଝି ପିଠିରୁ ଗୋଟେ ଚିରା ହବ।
ଦେଖିଲୁ, ଦେଖିଲୁ, ଦେଖିଲୁ। ଏ ଶୁଣୁ ଦିଶା, ଅନା ମୋ ଗୋଡକୁ ଏଦି ଅନେଇଲୁ, ଖଣ୍ଡାକୁ ମୋ ଗୋଡରେ ହେଇଗଲା, ତଳେ ମାରିବା କଥା ନୁହଁ।
ଆରେ, ବାଇଗଣ ପୋଡା ଖାଇ।
ନାଇଁ, ସେଠି କରନ୍ତିନି।
ଆରେ, ଏଇଟା ଖଣ୍ଡା ନୁହେଁ।
ଖଣ୍ଡାଟା ବା।
ଏଟା ଖଣ୍ଡାଟା, କାଠଟା, କାଠଟା।
ସେ କାଠଟାକୁ ତମେ ତଳେ ମାର।
କାଠଟା ଲୋ।
ଫୋନଟା ଦେ ମତେ।
କାର ତୋ ଫୋନ?
ମୋ ଫୋନ।
ଆରେ, ବାଇଗଣ ପୋଡା
ଲିପୁ ଭାଇ ମନା କଲା।
ମୁଁ ଖାଇବିନି। ହଁ ବାବୁ।
ତା ଘରୁ ସବୁ ଆସୁଛି, କିଛି ବି ଖାଉନି ସେ ପିଲାଟା। ତମେ ଏଠି ପଢୁଥିଲେ ଟିକେ କି ତମକୁ ଡିଷ୍ଟର୍ବ କରୁଥିଲି?
ମୋର ମନେ ରହିଗଲା ନା ଡାଇଲଗଟା, ତାହେଲେ ମୋ ଉତ୍ପାତ ରେଡି। ମୋ ଡାଇଲଗ ପଢ଼ିଲା ବେଳେ ମୁଁ ସିରିୟସ୍ ଥାଏ। ମୋ ଡାଇଲଗ ଯେତେବେଳେ अपन के भेजे में ढुक जाता है, तभी झनझना।
ତାପରେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବ।
ୟେସ୍।
କିଏ ଗୋଟେ କ'ଣ କରୁଛି, କ'ଣ କାମରେ ବ୍ୟସ୍ତ ଅଛି, କିଛି ନାହିଁ ସେଗୁଡ଼ା।
ଭାଇ।
ସେମିତି କରନ୍ତିନି, ଅତ୍ୟାଚାର କରନି।
କହ ଭାଇ ଲୋ, ମତେ ମାନିଲ ଭାଇ କହ କହ।
ଖଣ୍ଡା ଆମେ ତ ଧରି ଦେଇ ଲୋକ ମାରୁଛୁ ଭାଇ।
ହଁ?
ପୁରା କଞ୍ଚାର ପିଲା ଆମ ଘର।
I, ମୁଁ ବି ଜଙ୍ଗଲୀ ପିଲା।
ନାଇଁ ନାଇଁ ନାଇଁ, ମୁଁ ନାନି। ତମେ ଶାନ୍ତ ପିଲାଟା ଭାଇ।
ତମେ ଶାନ୍ତ ପିଲାଟା ଭାଇ।
ମୁଁ କେତେ ଶାନ୍ତ, ମୁଁ ଖଣ୍ଡାକୁ ଏମିତି ଧରେ। ନିଅ, ମତେ ମାରିଦିଅ, ମତେ ମାରିଦିଅ। ତମେ ଖଣ୍ଡାରେ ମାରିବାକୁ ବି ପଡ଼ିବନି, ତମେ ଖାଲି ଦେଖିଦେଲେ ମୁଁ ମରିଯିବି।
ଏ ଆକାଶ, ସତରେ।
ଏ କି ମିଠା ମିଠା କଷ୍ଟ! ଇଏ ମୋ ଫ୍ରେମ୍ କାଟୁଛି ପଛଆଡ଼ୁ ଯିବା ଆସିବା କରିକି।
ଭଲ ପିଲାଟା ଆମର।
ଇଏ ଗୋଟେ ମୋ ବାପା ଭଳି ଲୋକଟା ଇଏ।
ହଁ, ବାପା ଭଳି।
ଆଉ ଦିଥର ଯେତେବେଳେ ଟିକେ ଗପି ଦେବି, ଇଏ ଆଉ କହିପାରୁନି ମୋ ମୁହଁରେ କି ଚୁପ୍ ରହ ବୋଲି, ସାଙ୍ଗେ ସାଙ୍ଗେ ପାଣି ବୋତଲ ଧରୁଛି, ପାଣି ପିଇ।
ଛୋଟିଆ
ପାଣି ନ ପିଇଲେ ବି ଶୋଧୁଛି। ଇଏ ମୋ ଚଉଠି ଦିନ ଲୁଚି ଛପି ଯାଇକି ମୋ ଭିଡ଼ିଓ ବନେଇ।
ତମେ ଏଇ କଥାଟା ତ କାହିଁ କହୁନ ଯେ ଲୁଚି ଛପେଇ କଣ, ତମ ମା ଯାଇକି ତମକୁ ମାଛ ତରକାରୀ ଖାଇବା ପାଇଁ ଡାକୁଥିଲା।
ହଁ।
ଆଉ ତା କଥା କଣ କହୁଛ?
ସେଇଟା ମୋ ମାର ଭଲ ପାଇବା। ମୋ ପୁଅ ଟିକେ ଚିକେନ ମଟନ ଖାଉ, ଟିକେ ତନ୍ଦୁରୁସ୍ତ ହଉ। ତମକୁ ଟିକେ ଲଜ୍ଜା ନାହିଁ? ମାକୁ କ'ଣ କହୁଛ? ଥୋଡ଼ା ମୁଁ ତ ଶୋଇଛି, ମୋ ବେଡରୁମ୍ ଯାଇ ଫାଙ୍କିକି ଦେଖିକି ଅକ୍ଷୟ ଆଉ ଲକ୍ଷ୍ମୀ କ'ଣ ଅଲଗା ଶୋଇଛନ୍ତି।
ଆଁ?
କଳି କାଣ୍ଡି ମାଇକିନା ଟିକେ, ଛି।
ସେଥିରେ ମାନେ ଏଥିରେ କଳି କାଣ୍ଡି? ମୁଁ ପା ଆସିକି ପୁରା ଦୁଃଖ ଲାଗିଲା ମତେ।
କ'ଣ ଦୁଃଖ ଲାଗିଲା?
ଆଉ କଣ, ଏ ବାହାଘର ଅପା କାହିଁକି କରୁଥିଲେ? ଆଉ କଣ ବାହାଘର କୁହାଯାଏ?
ତମେ ଆଉ 2 ଦିନ ଗଲେ ବା ବାହାରିବ।
କଣ ବାହାରିବ?
ତମେ ଅଧ ରାତିରେ ଓହ୍ଲେଇକି କୁଆଡେ ଯାଉଛ, ମତେ ସେ କଥା କୁହ। ନିଜ ବେଡରୁମ୍ ଛାଡିକି କୁହ। ତମେ ହେଲେ ରାତିରେ ଲୋକ ବେଡରୁମ୍ ଝାଙ୍କିବା ଲୋକ, କାହା ଘରେ କ'ଣ ହଉଛି, କିଏ ଶୋଇଛି, କିଏ ଉଠିଛି, ସବୁ ଦେଖିବ ତମେ।
ମୁଁ ଆକ୍ଚୁଆଲି ଦେଖେ ଯେ ସମସ୍ତେ ଠିକଠାକ ଶୋଇଛନ୍ତି କି ନାହିଁ।
ହଁ, ତାପରେ ଯାହା ରୁମ୍ ଫାଙ୍କା ଥାଏ ତମେ ପଶିଯାଅ, ମୁଁ କଣ ଜାଣିନି?
କାହା ରୁମ୍ ପଶି?
କାହା ରୁମ୍? ଆଉ ମୋ ମା ହିଁ, ମୋ ମା ଆସିନି, ଇଏ ଯାଇକି ମୋ ବାପା ସାଙ୍ଗରେ। କଣ କହିବି, ମୋ ବାପା ଏତେ ନିର୍ମାୟାଟା। ମୋ ମା କାହିଁ ଏମିତି ହଉଛି, ମୁଁ କିଛି ବୁଝିପାରୁନି। ମୋ ଘର ଭାଙ୍ଗି ଦଉଛନ୍ତି। ସେ ଅନୁରାଗଟା ମୋ ଭାଇ ପୁରା ମୋ ପରି ଦେଖାଗଲାଣି।
ଏଇଟା କଣ କହିବା ନିହାତି ଦରକାର ଥିଲା?
ଆଉ କେମିତି?
ସବୁ ବ୍ଲଗରେ ମୋର ଏଇ କଥାଟା କହୁଛ।
ଆଉ
ଲୋକ ଶୁଣି ଶୁଣିକି କାନ ତାଙ୍କର ଖରାପ ହେଇଯିବଣି।
ନା ନା, ସେମାନେ ସିଓର ହେଇଯିବେ ନା।
ତମକୁ ମୁଁ କେତେ ଭଲ ଭାବୁଥିଲି ପ୍ରଥମରୁ ପୁରା।
କଣ କହିଲା?
ଭଲ ପିଲାଟା, କେତେ ଇନୋସେଣ୍ଟ ପିଲାଟା, କାହାକୁ କିଛି ବି କହେନି, ସାଇଲେଣ୍ଟ।
ମୁଁ ତ କୁହେନି।
ଏଇଟା।
ତମ ଛଡା ମୁଁ କାହାକୁ କିଛି କୁହେନି।
ହଁ ପରା, ଆଉ କଣ କି, ମୁଁ ତ ଗୋଟେ ଶସ୍ତା ଆଉ।
ସେଇଟା। ତମେ ଶସ୍ତା?
ଆଉ।
ନା ନା, ତମେ ବହୁତ ଡିମାଣ୍ଡ। ସେଥିପାଇଁ ଆଜି ଆକାଶ ପୁରୋହିତ ତମ ସହିତ କଥା ହଉଛି।
ଓହୋ, ଆକାଶ ପୁରା।
ମୁଁ ସବୁ ଏମିତି ଏରେଗେରେ ଲୋକ ସହିତ କଥା ହୁଏନି।
ହଁ କି?
ହଁ। ମୋ ଇନଷ୍ଟାଗ୍ରାମରେ ଦେଖିବ, 100ଠୁ ଉର୍ଦ୍ଧ୍ୱ ମେସେଜ ପ୍ୟାନ୍।
ମୁଁ ତ ତମକୁ କେବେ ମେସେଜ କରିନି।
ସେଥିପାଇଁ ପରା ତମେ ଡିମାଣ୍ଡିଂ ନା। ତମ ସହିତ ମୁଁ କଥା ହଉଛି, ସେଇଟା ଯଥେଷ୍ଟ।
ହଁ କି? ଓହୋ।
ଆଜି ମୋର ଯେହେତୁ ଜଲ୍ଦି ବି ସରିଯିବ, ମାଇଣ୍ଡ କୁଲ୍ ଅଛି। ତମେ ଏଠି ରୁହ, ତମେ ମୋ ମମି ନାହିଁ, ମୁଁ ନାହିଁ, ଆମେ ପଳେଇବୁ। ତମେ ତମର ବସିଥାଅ। ଆଜି କିଏ ତମକୁ ଏତେ ଟେମ୍ପୋ ଦେବାର କାହାକୁ ତମ ଇଏ ନାହିଁ। ତମେ ଏକା ବସିଥିବ, କିଏ ତମକୁ ପଚାରିବେନି ଏଠି। ଆମେ ଥିଲେ ସିନା ଶୋଧି ବି ଥାଉ, ଆସ ଖାଇବ ଶୋଇବ। ଆରେ ବବି, ମମି ଥିଲେ କହିବ, ବବି ଏଇଟା ତାର ଦେହ ଭଲ ନାହିଁ, ଆସ ବବି ଟିକେ ଖାଇଦିଅ। ଆଜି କିଏ, ଆଜି ଯେତେ ଏମିତି ହେଲେ ବି କିଏ ଦେଖିବେନି, ସବୁ ଯା।
ଦିଶା, ଦିଶା ଅଛି ଆଜି।
ଦିଶା ସେ, ତାକୁ ତ ସମ୍ଭାଳିବା ପାଇଁ ଗୋଟେ ଲୋକ ଦରକାର, ତମକୁ କଣ ସେ ସମ୍ଭାଳିବ?
ସେ ମତେ ସମ୍ଭାଳିବ, ମୁଁ ତାକୁ ସମ୍ଭାଳିବି।
ବାବା, ତମେ ତ ବସିଲା ବେଳକୁ ଯୋଉ ତମ ଏଣ୍ଟିନା ଏମିତି ଗଳି ଗଳିକି ପଡୁଛ, ତମେ ପୁଣି ତାକୁ ସମ୍ଭାଳିବ।
ସିଏ କେତେବେଳେ କୋଉ ମୁଡରେ ଥାଏ, ତା କଥା କେହି ବୁଝିପାରିବନି। କେତେବେଳେ ଆଜ୍ଞା ଆପଣ ତମେ କହିଦେଇଥିବ, ତାପରେ ଏ ଯା ବା, କାହିଁ ଏମିତି ହଉଛି।
ବୋଉଟା ଆମର ସେମିତିଆ ଚୁଲବୁଲି ବୋଉଟା। ଭଲ ଲାଗେ ତାର ଏଇ ଗୁଣ ପାଇଁ ହିଁ ଆମେ ତାକୁ ଘରକୁ ନେଇକି ଆସିଛୁ।
ଆଜି ତ ମୁଁ ଭୁବନେଶ୍ୱର ଯିବି, ମୁଭି ଦେଖି ଯିବି।
ଯାଉନ।
ବବି ଅପା ଘର ଡେଇଁକି ଯିବି, ଭାଇଙ୍କୁ ନେଇକି ଯିବି, ମୋ ମମିକୁ ବି ଡାକିବି, ଅଂଶୁ ବି ଆସିବ। କିନ୍ତୁ ବବି ଅପା ସିନ୍ ଦେବ।
ଗୋଟେ ସିନ୍ ଅଛି ହେଲା, ସାରିକି ଆମେ ବି ପଳେଇବୁ।
ତମେ ପଛ ପଛ ପଳେଇ ଆଇବ ନା ସିନେମା ହଲ୍?
ହଁ।
ତମକୁ ଡାକିବା କଥା।
ଡାକିବା କଥା, ତମେ ଡାକ ବୋଲି ଆମେ କହୁଛୁ କି ଆଉ?
ତମେ ଗଲେ ବା ଅଧା ସିନେମା ହଲ୍ ଖାଇବା ଖାଉଛ ତମେ।
କଣ କଣ?
ସେ ସିନେମା ହଲ୍ ଅଧା ଖାଇବା ତମେ ଖାଉଛ।
ସିନେମା ହଲ୍ର ଅଧା ଖାଇବା?
ଆଉ ତମେ କଣ ମୁଭି ଦେଖିବାକୁ ଯାଅ ନା କଣ? ପେଟିସ୍, ବର୍ଗର?
ଟୋଟାଲି ତମେ ଜାଣିନ।
ମୁଁ ଜାଣିଛି।
ଟୋଟାଲି ମୁଁ ଏସବୁ କିଛି ଖାଏନି, ପଚାର ତାଙ୍କୁ। ତାଙ୍କୁ ପଚାରୁନ ଭାଇଙ୍କୁ। କେବଳ
ସିଏ ତ କହିଲେ ସେ ସେଗୁଡାକ ଖାଏ, ଯେତେ ଜଙ୍କ ଫୁଡ ସବୁ ସିଏ ଖାଏ।
ନା, ମୁଁ ଜଙ୍କ ଫୁଡ ଟୋଟାଲି ଖାଏନି। ତମ ପାଖରେ ରଙ୍ଗ ଇନଫର୍ମେସନ ଅଛି।
ମୋ ପାଖରେ କେବେ ରଙ୍ଗ ଥାଏ ହିଁ ନାହିଁ।
ତମ ପାଖରେ ରଙ୍ଗ ଇନଫର୍ମେସନ।
ମୁଁ ସବୁବେଳେ ରାଇଟ୍।
କିଛି ଜାଣିନ, କିଛି ଜାଣିନ। ମୁଁ ଏତେ ଶାନ୍ତ ସରଳ, ଏତେ ସାଇଲେଣ୍ଟ କେମିତି ହେଲି? କେବଳ ଏ ଖାଦ୍ୟକୁ ନେଇକି, ସନ୍ତୁଳା ଉପରେ, ଭଜା ଉପରେ।
ଭାଇ ଆସିଥିଲେ ଗାଇସ୍, ଆମ ଏଇଠିକି ଭାଇ ଆଇଥିଲେ, ମାନେ ଜିଜାଜି। ସିଏ ତ ଟୋଟାଲ କହିକି ଗଲେ ଘରେ ରୋଷେଇ କରନ୍ତିନି, ଅର୍ଡ଼ର କରିକି ଖାଆନ୍ତି। ଆଉ କୋଉ ଅର୍ଡ଼ର କଲା ଖାଦ୍ୟ ସାତ୍ୱିକ ଭୋଜନ ଆସେ ମୁଁ ତ ଜାଣିନି। ତମେ କୋଉଠୁ ଆମ ହାଣ୍ଡିଶାଳରୁ କି ଆମ ରୋଷେଇରୁ ମଗଉଛ, ମୁଁ ଜାଣିପାରୁନି।
ସମଟାଇମ୍ସ, ସବୁବେଳେ ନାହିଁ।
ସମଟାଇମ୍ ବା ଭାଇ ବା କହିଲେ ସମଟାଇମ୍ରୁ ଲୋକ ଯୋଉ କହୁଛନ୍ତି ସମଟାଇମ୍ସ, ସେ ସମଟାଇମ୍ସଟା ମାସେ।
ମାସେ ନୁହଁ।
ଭାଇ କହିଛନ୍ତି ମାସେ ଯାଏଁ ଖାଇଛ ତମେ।
ମାସେ କୋଉଠି? ମୁଁ ବା ଟୋଟାଲି ମାସେ ଏଇଠି ପଡ଼ିଛି। ଦେଖୁଛ, ଡେଲି ସୁଟିଂକୁ ଆସୁଛି, କେତେବେଳେ ପୁଣି ରହିଲି ଘରେ?
ଘରକୁ ଗଲେ ଖାଉଛ ରାତିରେ।
ହଁ, ରାତିରେ ବା ଘରେ ପହଞ୍ଚିଲା ବେଳକୁ ରାତି 1 2ଟା।
ଗୋଟେ ଦିଟା ନା?
ଆଉ କ'ଣ? ମନେକର ମୁଁ ଲଞ୍ଚ ଆୱାର ପରେ ଆସିବି, ଠିକ ଅଛି? ଆମର ନା, ଆମର ସେଠି ରେଷ୍ଟୁରାଣ୍ଟ ନାହିଁ।
ତମେ ଅର୍ଡର କରିକି ଖାଅ। ସେଟା ତ ଅର୍ଡର କରିକି ଖାଅ ସେଠି।
ନା, ରେଷ୍ଟୁରାଣ୍ଟ ନାହିଁ।
ନାଇଁ?
ହଁ।
ମିଛ କହୁଛୁ ତମେ ମୋ ସାଙ୍ଗରେ।
ନା, ଟୋଟାଲି ନାହିଁ।
ନାଇଁ, ଅର୍ଡର କରୁନାହାନ୍ତି ଆଉ।
ବାଡ଼ି ଦେଇ ଧରି ତ।
ଦେଖୁଛ ଲୋକମାନେ, ଆପଣମାନେ ଯୋଉଠି ବି ଥାଆନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ଯୋଉଠି ବି ଦେଖିଥାନ୍ତି ପାଖରେ ଅଛି ହେଲା। ମୁଁ କହୁଛି, ମୁଁ ଆଜି ନ ଆଜି ମୁଁ ଯିବି ଯେତେବେଳେ ଭୁବନେଶ୍ୱର, ମୁଁ ଏମିତି ହୋଟେଲ ଗୁଡାକ ଦେଖେଇ ଦେଖେଇ ଯିବି। ଫାଷ୍ଟ କି ତ କଣ ରେଡ୍ ଚିଲି ନା କଣ ଗୋଟେ ଅଛି ବୋଧେ, ଗ୍ରୀନ୍ ଚିଲି।
ମତେ ସେଗୁଡ଼ା ଭଲ ଲାଗେନି, ଭଲ ଲାଗେ।
ଆଉ କୁହନି ତମେ ହେଲା।
କଣ କୁହନି ତମେ? ସବୁ କଥା
ମିଛ କହିବାର ବି ଗୋଟେ ହଁ।
ଲିମିଟ ଥାଏ। ସେଟା କହିପାରୁନ, ଲିମିଟଟା ଆସୁନି ତମକୁ?
ସେଇ ମୁଁ ତାକୁ ଓଡ଼ିଆ ସୀମା ନା କଣ ଗୋଟେ କହିଥାନ୍ତି, ସେ ଆସିଲାନି ପାଟିରେ। ତାପରେ କହେ ଟକ୍ ଟୁ my hand କହିଥାନ୍ତି।
ତମକୁ କେହି କିଛି କହିବେନି।
ମତେ?
ହଁ।
ମତେ କିଏ କିଛି କହି ବି ପାରିବେନି, because ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ମତେ ବି ସମସ୍ତେ ଭଲ ପାଆନ୍ତି। ମୁଁ ଯୋଉଠିକି ଯାଏ, ମୁଁ ସେଠି ଗୋଟେ ଅଲଗା ପ୍ରକାର
ଶୁଣ, ଗୋଟେ ଜଙ୍ଗଲରେ ଗୋଟେ ହିଁ ସିଂହ ରହେ, ଦିଟା କେବେ ହେଇପାରିବେନି।
ମୁଁ ସିଂହ ନୁହଁ ତ?
ଘରେ ନା ଚବେଇକି ଖାଇଯିବି କଞ୍ଚା ଚବେଇକି।
ଅଲରେଡି ମତେ କଣ ଏଟା?
ରୋଷ୍ଟ ରୋଷ୍ଟ କରିକି। ଏଇ ହାତ ପିସ୍ଟା ଭଲ ହେଇଗଲା। ତମେ ସେଇ ଭିଡ଼ିଓଟା ପକେଇ ଦେଇଛ ନା ର କରିକି?
ର କରିକି କଣ କଣ ସେଥିରେ କାଟିବାର ଥିଲା, ମତେ କହିଲ ଆଗ।
ସେଠି ଟୋଟାଲ କଟାକଟି ସିନ୍ ଥିଲା, କଟା ହଣା, ପୁଟା ବାହାର କରିବା।
ତ ସେଥିରେ କିଛି ନଥିଲା ସେତିକା, ମାନେ ଏତେ ସ୍ପଣ୍ଟେନିୟସ୍ ଥିଲା, ଏତେ ସୁନ୍ଦର ଜିନିଷଟା ଥିଲା ନା, ମାନେ ଆଉ
ଲୋକ ଗୋଟେ ଜାଣିଲେ ମଣିଷ ରେସିପି କଣ।
ହଁ, ମଣିଷ ରେସିପି।
ମଣିଷକୁ ଫାଷ୍ଟ ଟିକେ ଗରମ ପାଣିରେ ବବି ଅପାଙ୍କୁ ଆମେ ଫୁଟେଇ ଦେବା। ହଁ, ବଢ଼ିଆ ମୁଁ କହିଛି। ସୋ ଗାଇସ୍, ଆଜି ମୁଁ ଆଜି ଡେସ୍କ୍ରାଇବ୍ କରିବାକୁ ଯାଉଛି ମୋ କୁକିଂ କେମିତି କରେ ମୁଁ ବବି ଚିକେନ୍ କୁକିଂଟା। ଆମେ ବବି ଚିକେନ୍, ବବି ଚିକେନ୍ ବଢ଼ିଆ ନାଁଟା, ସେଇଟା ଦେବା। ତ ପ୍ରଥମେ ବବିକୁ ନେବେ, ଗରମ ପାଣିରେ ପକେଇଦେବେ, ଡୁବୁ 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 ଯେତେବେଳେ ଫୁଟିବ, ତାଙ୍କୁ ଗୋଟେ ପାତ୍ରରେ ପାଣିଟା ନିଗାଡ଼ି ଦେଇକି, ନିଗାଡ଼ି ଦେଇକି କହନ୍ତି ତ?
ହଁ।
ସେଇ ଯାହା କାଢ଼ିକି, ଗରମ ଥିବେ ନା, ଧରି ତ ହବନି, ତାଙ୍କ ଦୁଇଟା ବଡ଼ ଚିମଟା ନେଇକି ହାତ ଦୁଇଟା ଟେକିକି କାଢ଼ିବ, ଆଉ ଗୋଟେ ପାତ୍ରରେ ଏମିତି ଏମିତି ବସେଇଦବ, ଏମିତି ବବି ଏମିତି ବସିଥିବ।
ତାପରେ ତା ମୁଣ୍ଡର ଚୁଟି ଗୁଡାକ ଏମିତି ଏମିତି ଧରିକି ଟାଣି ଟାଣି ଟାଣି
ମୋ କଣ କରୁଛୁ?
ସବୁ କାଢିଦବ। ତାପରେ ଇମାଜିନ୍ କରନ୍ତୁ ଲାଣ୍ଡି ବବି ଏମିତି। ତାପରେ ତା ଆଇଲାସେସଟା ବି ଟାଣିଦବା ଆଇଲାସ। ତାପରେ ଯୋଉ ପ୍ଲକର ଆସେ, ପ୍ଲକର ଆଇବ୍ରୋ, ସେଠି ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ହେୟାର କାଟିଦେବା। କାଟିଦେଲା ପରେ ଗୋଟେ ଗୋରି ବବି ବସିବ। ତାପରେ ଗୋଟେ ପାତ୍ରରେ, ସରି, ଏତେ ପାତ୍ର ହବ ନା, ବଡ଼ ବବି ନା, ଏଡ଼େ ବଡ଼ ପାତ୍ରରେ ପୁରା ଫୁଲ କରି ଗୋଟେ ହଳଦୀ ଆଣିବା, ତାକୁ ଗୋଳିଦେବା, ବବିର ହାତ ଗୋଡ଼ରେ ମାଲିସ କରିଦେବା, ହେଲା। ମୁଣ୍ଡରେ ବି ଟିକେ ଲଗେଇଦେବା, ଥଣ୍ଡା ହେଇଯାଉ, ମଣିଷଟା ବହୁତ ଇଏ। ଲଗେଇ ସାରିକି ତାକୁ କ'ଣ ମ୍ୟାଗିନେଟ୍ ନା କ'ଣ ବା ମ୍ୟାରିନେଟ୍, ସେଇ ୱାର୍ଡ଼, ସେଇଆ କରିକି ବସେଇଦେବା। ତାଙ୍କ ଉପରେ ଗୋଟେ ଆମେ ସିଲଭରର ପେପର ଘୋଡ଼େଇ ଦେବା ମୋଡ଼ି ମାଡ଼ିକି, ସେ ବସିଥିବେ ଏମିତି। ତାପରେ କ'ଣ କରନ୍ତି? ହଁ, ତାପରେ ତାଙ୍କୁ ଏମିତି ବୁଲେଇ ଦେବ, ମାନେ ଏମିତି ବୁଲେଇ ସେ ମଝି ପିଠିଟା ଏମିତି ହେଇଥିବ, ଏ ମଝି ପିଠିରୁ ଗୋଟେ ଚିରା ହବ। ମଝି ପିଠିରୁ ଏମିତି ଚିରିକି ମେରୁଦଣ୍ଡଟା ବାହାରିଲା। ମେରୁଦଣ୍ଡ ବାହାରି ସାରିଲା ପରେ ପେଟରୁ ସବୁ କାଢ଼ିଦବ। କାଢ଼ିଦେଇକି ତାଙ୍କ ପାକସ୍ଥଳୀ, ଅଣ୍ଟି ପୁଟା ଯାହା ସେ କିଛି କିଛି ୟୁଜ୍ କରିପାରିବେନି, ସବୁ ଖରାପ ଜିନିଷ ଗୁଡ଼ାକ। ଆମେ କହ ଟିକେ ଭଲ ଥିଲେ ବି କୋଉ କାହାକୁ ଗୋଟେ ଦାନ ଦେଇଥାନ୍ତେ, ସେଇଟା ବି ହେଇପାରିବନି। ଟୋଟାଲ କାଢ଼ିକି ଫୋପାଡ଼ି ଦିଅ, ସେଇଟା ପୁରା ୱେଷ୍ଟ। ତା ଭିତରେ ଆମେ ପୁରା ମସଲା ଏମିତି ଏମିତି ଲଗେଇଦେବା ସବୁଆଡ଼ୁ। ଭିତରେ ଯେଉଁ ଥାଏ ଚିକେନ ମସଲା, କ'ଣ କ'ଣ ଥାଏ, ଆଜିକାଲି ତ ମିଳୁଛି ରେଡ଼ିମେଡ଼ ଚିକେନ ମସଲା, ଏସବୁ ସବୁ ଲଗେଇକି ସ୍ୱାଦ ଅନୁସାରେ ଲୁଣ ଟିକେ ଟିକେ ଭିତରେ ଝିଣ୍ଟିଦେବା। ତାପରେ ତାକୁ ଗୋଟେ ସୂତା ଧରିକି ସିଲେଇବା। ପିଠିଟା ସିଲେଇ ସାରିଲା ପରେ ବବିକୁ ପୁଣି ବଡ଼ ଚିମଟାରେ ଧରିକି ନେଇକି ଦି ସାଇଡ଼ ଦୁଇଟା ବଡ଼ ବାଉଁଶ ଲଗେଇବାକୁ ପଡ଼ିବ, ମଝି ଗୋଟେ ବାଉଁଶ। ସେ ବାଉଁଶରେ ହାତ ଦୁଇଟା ଏମିତି, ହାତ ଦୁଇଟା ଏମିତି, ଗୋଡ଼ ଦୁଇଟା ଏମିତି, ଏଇ ମଝିରେ ଯାଇଥିବ, ଏମିତି ବାନ୍ଧିକି ଜଳେଇବ ତଳେ ନିଆଁ। ଟୋଟାଲ ବୁଲେଇବ, ବୁଲଉଥିବ, ପୋଡ଼ୁଥିବ, ବୁଲଉଥିବ, ପୋଡ଼ୁଥିବ। ତାପରେ ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ, ଆଉ ରେଡ଼୍ ଚିଲି ସସ୍ ଟିକେ, ଆଉ ଆମର ଯେଉଁ ଆସେ ରାଶିକୁ କ'ଣ କୁହନ୍ତି, ହ୍ୱାଇଟ୍ ରାଶି, ହଁ, ସେଇ ହ୍ୱାଇଟ୍ ରାଶି ଟିକେ ପକେଇକି ତାକୁ ପୁରା ଫେଣ୍ଟିକି ଗୋଟେ ବ୍ରସ୍ ନେଇକି ଲଗା ହବ ଚାରିଆଡ଼େ, ଗୋଡ଼, ହାତ, ମୁହଁ ସବୁଠି। ତାପରେ ଖାଇବ। ତାପରେ ହଁ, ଯେତେବେଳେ ପୋଡ଼ି ପୋଡ଼ା ଯାଇଥିବ, ବବିର ଷ୍ଟ୍ରକ୍ଚର କେମିତି ଥିବ, ଏମିତି ଏମିତି ଥିବ, ମାନେ ସେ ପୋଡ଼ିଗଲା ପରେ ଆଖି ଏମିତି ଏମିତି ହେଇଯାଇଥିବ ନା, ଏ ମୋ ମେକଅପ୍ ହେଇଯାଇଥିବ ତ ସେଇଟା।
ତାମାନେ
ତାପରେ ଯିଏ ଯାହା ଛଡ଼େଇକି ଖାଇ ପାରିଲା। ଆଉ ଆଙ୍ଗୁଠି ଗୁଡ଼ାକ ଏମିତି ଏମିତି ଟାଣିକି, ୟମ୍ମି।
ଏଇଟା ୟମ୍ମି।
ଆଉ ମୁଁ ତ ଏଇ ଜଙ୍ଗ ଖାଇଦେବି, ଏଇଠି ଏମିତି କାଟିବି ଚକୁରେ, ଏମିତି ଖାଇବି।
ଇସ୍।
ମସ୍ତ ଲାଗିବ।
ନର ରାକ୍ଷସ।
ନର ରାକ୍ଷସ, ବବି ରେସିପି କହିଲି, ନର ରାକ୍ଷସ।
ଆଉ କଣ?
ଆଉ କ'ଣ, ସେ ତ ହେଲା ରୋଷେଇ। ଆଉ ସେତିକି ଗୋଟେ ତମକୁ ଜଙ୍ଗଲରେ ମାରିକି ଫୋପାଡ଼ି ଦେଲେ ବାଘ ମାସେ ଯାଏଁ ଫ୍ରି, ତାର କିଛି କହିବାର ନାହିଁ।
ଏଇଟା ହଉଛି ହୋଲ ବବି।
ରୋଷ୍ଟେଡ ବବି।
ଏଁ?
ରୋଷ୍ଟେଡ ବବି।
ନାଇଁ, ଯୋଉ ଆସେନି ହୋଲ ଫିସ୍, ହୋଲ ଚିକେନ ଆସେନି recipe।
Bobby barbecue chicken, ସେଇ ବଢିଆ ଲାଗିବ, ରାଶି ଟିକେ ଟିକେ ପଡିଥିବ, ଉଫ୍।
ଏଇଟା ତମେ ଖାଇବନି, ଏଇଟା ତମେ ଦି ଜଣ ମା ପୁଅ ମିଶିକି ଖାଇବ ମତେ ଲାଗୁଛି।
ମା ପୁଅ ଟୋଟାଲ ମାର୍କେଟ ବିକ୍ରି କରିଦବୁ ଆମେ।
ମାର୍କେଟ ବିକ୍ରି କରିଦବ।
Market, market.
ହଁ।
ତମକୁ ଯୋଉ ଆସେ, ଯୋଉ ଡୋମିନୋ ସେଇଗୁଡାକ ଯେମିତି ଆସେ, ଗୋଟେ ବକ୍ସ ଗାଡ଼ିରେ ଆସେ, ସେମିତି ଆମେ ଆମ ଗାଡ଼ିର ଗୋଟେ ବନେଇବୁ ସେମିତି ବକ୍ସ ବାଲା, ଚୁନିରିଆ ଆକାଶ ଲେଖା ହବ। ସେଇଠି ଷ୍ଟଲ୍ ବସିବ। ଆଉ ଯଦି ଲୋକ ଭିଡ଼ ନହେଲେ ମୁଁ କହିବି ତମର ମେନ୍ ମେନ୍ ଜାଗାରୁ ବି ଯଦି ଯୋଉଟା ବଡ଼ ବଡ଼ ପିସ୍ ବାହାରିଲା, ଆମେ ତାକୁ ବଡ଼ା ପାଉଁ ବି କରିପାରିବା। ପାଉରୁଟି ସେକା ହବ, ମଝିରେ ସେ ଚିକେନ ପିସ୍ଟା ରହିବ, ତା ଉପରେ ସବୁ ପକେଇକି ଏମିତି ଦେଇକି ଆଉ ଦେବ। ଭାଇ ତ ଆଗ ଆଇବେ ଖାଇବା ପାଇଁ। ସେ କହିବେ, "अरे, ये तो जिंदगी खा रही थी मेरी, मैं अब इसको खाऊंगा।"
ସେ ନନଭେଜ ଖାଆନ୍ତିନି, ଭେଜ ଖାଆନ୍ତି।
ସେ ଖୁସିରେ ଖାଇବେ ବା।
ଖୁସିରେ ଖାଇବେ।
ହଁ, ସେ କହିବେ, ମୁଁ ଏଇ ଦିନଟା ଜଗିଥିଲି, ଏଇଟା ମୋ ମାନସିକ ଥିଲା ବୋଲି ମୁଁ ନନଭେଜ ଖାଉନଥିଲି, ଆଜି ପୁରା ହେଲା, ମୁଁ ଖାଇବି।
ଯଦି ଆପଣମାନେ କେହି ବି କୌଣସି ଜିନିଷ ରେସିପି ଯଦି ଶିଖିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଆକାଶ ପୁରୋହିତକୁ।
କଣ୍ଟାକ୍ଟ ନାହିଁ, ବାସ୍ ବବି ଅପାଙ୍କ କ'ଣ ବବି ବବି ନା ତମ ୟୁଟ୍ୟୁବ?
ବବି ଆଣ୍ଡ ବବି।
ବବି ଆଣ୍ଡ ବବି ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟସ୍ କରିଦିଅନ୍ତୁ କୋଉ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆସିଯିବି ପୁଣି ଧାଇଁକି।
ମୁଁ ତ ଗପ।
ହଉ, ମୁଁ ଏବେ ପାଠ ଆଉ ଥରେ ପଢ଼ିବି। ଏତେ ବଡ଼ ବକ ବକ ହେଲି, ମୁଁ ପୁଣି ଭୁଲି ଯାଇଥିବି ଡାଇଲଗ।
ହଁ, ଯା ପଢ ପଢ।
ଟିକେ ରିଭିଜନ କରୁଛି ମୁଁ। ଯା।
ପଢୁନ, ତମେ ପଢୁନ। କଣ ହେଲା ତମର?
କ'ଣ ହେଲା ମୋ ସାଙ୍ଗରେ ଜାଣିଛ?
କଣ ହେଲା?
ଯୋଉ ଏତେ ସିରିୟସନେସ୍ ହେଇକି ଯୋଉ ପଢ଼ିଲି ଡାଇଲଗ୍, ତାପରେ ମୁଁ ଗଲି, ମୁଁ ସାର୍ଙ୍କୁ ପଚାରିଲି, "ସାର୍, ସିନ୍ କ'ଣ?" ସାର୍ କହିଲେ, "ସେଟା ଟୋଟାଲ ତୋ ମନୋଲୋଗ।" ମୁଁ କହିଲି, "ସାର୍, ମୁଁ ପଢ଼ି ଦେଇଛି।" କହୁଛନ୍ତି, "ତୁ ପଢ଼ିଲେ ହେଲେ କ'ଣ ହେଲା? ସେଠି ଲେଖି ନାହାନ୍ତି, ବଟ୍ ସେଇଟା ମନୋଲୋଗଟା।" ମୁଁ ଯେତେ ଏକ୍ସାଇଟେଡ୍ ହେଇକି ମୋ ଲମ୍ବା ଡାଇଲଗଟା କହିକି ପଢ଼ିକି ଗଲି, ମୁଣ୍ଡ ବାଡ଼େଇ ଦିଏ ମୁଁ।
ଏଇ ଘଟଣା କାହିଁକି ହେଲା ଜାଣିଛ?
ହାଁ?
ଏଇ ଘଟଣା କାହିଁକି ହେଲା ଜାଣିଛ?
କାହିଁକି?
କାହିଁକିନା ଟିକେ ପୂର୍ବରୁ ତମେ ଯୋଉ ହୋଲ୍ ବବି ଚିକେନ ଯୋଉ ରେସିପିଟା କଲ, ଜଣକୁ କାଟି କୁଟିକି ଯୋଉ ଖାଇକି ଗଲ, ତାର ପରିଣାମଟା ହଉଛି ଏଇଆ ହେଲା।
ଆହା, ତାହେଲେ ତ ବଢ଼ିଆ କଥା। ତାହେଲେ ଯୋଉଦିନ ବହୁତ ଲମ୍ବା ଲମ୍ବା ଡାଇଲଗ ତୁମ ମନେ ରହୁନଥିବ, ମୁଁ ସେଦିନ ଆସିକି ତମକୁ ଏମିତି ରୋଷ୍ଟ କରିଦେବି, ତାପରେ ସେ ମୋ ମନ ଲଗେଇଯିବ।
ସେମିତି କଣ ସବୁବେଳେ ହବ?
ଆଉ
ଏ ଭଲ ହେଲା ନା ଆଉ କଣ?
ମୁଁ କେତେ କଷ୍ଟରେ ପଢ଼ିକି ଯାଇଥିଲି ମନେ ରଖିକି।
କଷ୍ଟଟା କଣ? ପଢିକି ଯାଇଥିଲେ ଏଇଟା ମନେ ରହିଲା। ସେଟା ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ କୋଉଠି ଯିବ, ଗେଷ୍ଟ ପ୍ରୋଗ୍ରାମ ଯିବ, ସେଇଟା କହିଦେବ, କଣ ଅଛି?
ମଲା, ମୋ କଣ ଡାଇଲଗ ମନେ ନାହିଁ ନା କଣ? କେତେ ମୁଁ କଣ ନୂଆ ସିରିଏଲ କରିଛି? ମୁଁ କହିବାକୁ କଣ ଚାହୁଁଛ? ମୁଁ ନୂଆ ସିରିଏଲ କରିଛି? ମୁଁ ନୂଆ ଆର୍ଟିଷ୍ଟ? ହଁ, କହିବାକୁ କ'ଣ ଚାହୁଁଛ ତମେ? କେତେ ଗାଇସ୍, ମୁଁ ଆପଣମାନେ ଯଦି ମୋ ଉପରେ ବିଶ୍ୱାସ କରୁନାହାନ୍ତି, ଆପଣମାନେ ନେଟ୍ରେ ସର୍ଚ୍ଚ କରିବେ, ସର୍ବଜିତା ଅନୁ କରିଛି ମୁଁ, ତାପରେ ଶକ୍ତି କରିଛି ମୁଁ, ବିଜୟିନୀ କରିଛି ମୁଁ ବି, ବିଜୟିନୀ କରିଛି ମୁଁ।
ଶକ୍ତି।
ତାପରେ ଡିଓଡି ନାଚିଛି, ସେଠି ଡାଇଲଗ୍ କହିନି, ଖାଲି ନାଚିଛି। ତାପରେ ସିନା ଏଇ ବବି ବାବା ସହିତ କାମ କରୁଛି। ଆଉ ମୁଁ କିନ୍ତୁ ଗାଇସ୍ ଛୋଟ ଥିଲି ଯେତେବେଳେ ଘରେ ଫୁଲ୍ ଗଡ଼ବଡ଼ ଦେଖୁଥିଲି, ସେଠି ଏ ମଣିଷ ଗୋଟେ ବାହାରୁଥିଲେ। ତମେ ଗଡ଼ବଡ଼ରେ ଥିଲ ନା ଫୁଲ୍ ଗଡ଼ବଡ଼ରେ?
ଫୁଲ୍ ଗଡ଼ବଡ଼।
ଫୁଲ୍ ଗଡ଼ବଡ଼ ନା? ମୁଁ ଫୁଲ୍ ଗଡ଼ବଡ଼।
ଷ୍ଟାର୍ଟିଂ ଯୋଉଟା ଫାର୍ଷ୍ଟ ଫେଜଟା।
ତମେ ବ୍ରହ୍ମପୁରିଆ ଷ୍ଟାଇଲ୍ କହୁଥିଲ ନା? ସେଇ ବା ମୁଁ ଦେଖିଛି। ମୋ ବଡ଼ ଦିଦିର ତମେ ବହୁତ ଫେଭରେଟ୍। ତମ ଦି ହଜବେଣ୍ଡ ୱାଇଫ୍ ଯିଏ ଯିଏ ହେଇଥିଲ। ସେ ସବୁବେଳେ ଦେଖୁଥିଲା ସେଇଆ।
କି ତମେ ଦେଖୁନଥିଲ କି ସବୁବେଳେ?
ଶୁଣ, ମୋ ବଡ଼ ଦିଦି ଦେଖୁଥିଲା ବୋଲି ମୁଁ ଏମିତି ଟିକେ ସାଇଡ଼୍ରେ ଖାଲି ଯାଏ, ଏମିତି ଟିଭି ଦେଖିଦିଏ, ଓ ଇଏ ବବି, ଏମିତି କହିକି ଯାଏ ମୁଁ।
ବବିକୁ ଜାଣି ବି ନଥିବ।
କାହିଁ, ଜାଣିଥିଲି ନା।
ଜାଣିଥିଲ?
ହୁଁ, ମୁଁ ଯୋଉଟା ବି ସିରିଏଲ୍ ଦେଖେ ନା, ମୁଁ ସେମାନଙ୍କର ନାଁ ବାହାର କରେ, କିଏ ମାନେ କ'ଣ। ଦେଖିଲି ବବି ପରିଡ଼ା ଆଉ।
ଭଲ ଲାଗେ।
ଚଳିବ, ସେତେବେଳେ ନୂଆ ନୂଆ କରୁଥିଲେ, ଭଲ ଟିକେ ଶିଖୁଥିଲେ। ମୁଁ କାହାକୁ ଏତେ ଜଜ୍ କରେନି, ବଟ୍
ଜଜ୍ ବା କଲ ଏଇଖିଣି, ନୂଆ ନୂଆ ଶିଖୁଥିଲେ ବୋଲି କହିଲ।
ଦେଖ, ମୁଁ କହିବା ମତଲବ ଥିଲା, ଭଲ ଥିଲା। ମାନେ ଏବେଠୁ ତ ସେଇଟା ଭଲ ଥିଲା।
ଆଉ ଟିକେ ଭଲ ହେଇପାରିଥାନ୍ତା।
କାହିଁକିନା ଲୋକମାନଙ୍କ ଭିତରେ ଘମଣ୍ଡ ଆସିଯାଏ ନା, ଆମେ ପୁରୁଣା ଆର୍ଟିଷ୍ଟ। ଦେଖିଲା ବେଳକୁ ଏବେ ସେ ଆଗ ହିଁ ମୋତେ ଭଲ ଲାଗୁଥିଲା। ଯେତେବେଳେ ନୂଆ ନୂଆ ଥିଲା, ଭିତରେ ଗୋଟେ ଡର ଥିଲା, ମୁଁ ଭଲ କରିବି। ଏବେ ତମ ଭିତରେ ଆଉ ମୁଁ ସେ ଜିନିଷଟା ଦେଖୁନି।
ଆଉ କଣ ଦେଖୁଛ ଏବେ?
ଏବେ ମୁଁ ଖାଲି ଦେଖୁଛି ମନୋଲୋଗ ତମର, ଖାଲି ଆସିକି ଏମିତି କରି ପଳଉଛ।
ହଁ, ଏଇଟା ତମେ ଏବେ ଥିଲ ବୋଲି ସେଇଟା ଗଲ ନା, ନହେଲେ ଅଲଗା ଟାଇମରେ। କାଲି ରାତିରେ ତମେ ପଳେଇଥିଲ, କାଲି ଦେଖିଲନି ସଞ୍ଜୁର ମୋର ଗୋଟେ ସିନ୍ ଥିଲା।
ହଁ, ତମ ପୁଅ ସାଙ୍ଗରେ ତମେ କରିବନି କି?
ହଁ।
ତମ ପୁଅ ସାଙ୍ଗରେ ପୁରା ଓ ମାଟା କାନ୍ଦି ପକେଇବ କି ଏଇନେ। ଥାଉ, ମୋ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଇଗଲାଣି, ମୋ ମୁଣ୍ଡ କାଟିଲାଣି।
ଶୋଇପଡୁନ।
ତମର କ'ଣ କି ସକାଳୁ ଆସିକି ଏଇ ଗାଇସ୍, ମୋ ଇନଷ୍ଟାଗ୍ରାମ ଚେକ୍ କର, ଆଜି ଷ୍ଟୋରି ପଡ଼ିଛି।
ନା, ଟୋଟାଲି ଚେକ୍ କରନି। ଆଜିଟା ସେ କେବେ?
ସରି, ଏଇଟା ଅପଡେଟ୍, ଏଇଟା ଅପଲୋଡ ହେଲା ବେଳକୁ ସେ ଷ୍ଟୋରି କଟି ଯାଇଥିବ।
ବାବା, ଦେଇ ପାଣି ଭାଇ, ପାଣିଟା ନେଇଗଲ।
ନା, ଏ ଗୀତ ରଖୁନା।
ଆଉ ଗୀତ
ୟା ସାଙ୍ଗରେ ମ୍ୟାଚ୍ କରିବନି।
ନା, ତମ ବିନା ଗୀତ ରଖିଥା।
ମୁଁ ଆସୁଛି, ବାଏ। ଧନ, ବାଏ।
ଧନ ଶୋଇପଡୁଛନ୍ତି।
ଧନକୁ ଗୋଟେ ସ୍ଲିପିଂ କିସ୍।
ଧନ ପୁରା ନିଦରେ।
ହଁ।
ହଁ।
ତଥାପି ମୁଁ ଗୋଟେ ତାଙ୍କୁ କିସ୍ ନେଇ ଆସିଲି।
ମନକୁ ବାବା,